ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଡାବରଧୁଆଁ ଗ୍ରାମ ପଞ୍ଚାୟତ ଚୁଡ଼ା ଗ୍ରାମରେ ବିଶ୍ୱଜିତ ସ୍ୱାଇଁ ଓ ସୁଷମା ସ୍ୱାଇଁଙ୍କ ଏକମାତ୍ର ପୁଅ ଶିବରାମ ସ୍ୱାଇଁ ଭାରତୀୟ ଟେନିସ୍ ଦଳରେ ସାମିଲ ହୋଇ ଥାଇଲାଣ୍ଡରେ ହେବାକୁ ଥିବା ବିଶ୍ୱ ଟେନିସ୍ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ଏହି ଯୁବ ଖେଳାଳି ଥାଇଲାଣ୍ଡର ପଟୋୟା ସହର ଗସ୍ତରେ ଯାଇଛନ୍ତି। ଶିବରାମ ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ 2015ରେ ଗୁଜୁରାଟ ଓ ପଞ୍ଜାବଠାରେ ଜାତୀୟ ଜୁନିୟର ପ୍ରତିଯୋଗିତାରେ ଭାଗ ନେଇ ଶିବରାମ ସଫଳତା ହାସଲ କରିଥିଲେ। ଶିବରାମଙ୍କ କୋଚ୍ ମହମ୍ମଦ ଆଜମ ତାଙ୍କ ଉପରେ ବହୁତ ଆଶାବାଦୀ ଅଛନ୍ତି। ଏହାର ପ୍ରାୟୋଜକ ଗେଲ୍ ଇଣ୍ଡିଆ ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ଏବଂ ତଥା ଆମ ରାଜ୍ୟ ତଥା ଆମ ଦେଶର ପାଇଁ ଗୋଟେ ଉଦାହରଣ ସ୍ୱରୂପ ଏବଂ ଆମ ପଞ୍ଚାୟତ ପାଇଁ ଗୋଟେ ଗୌରବ। ଆଉ ଏବଂ ମୁଁ ସଫଳ କାମନା କରୁଛି କି ସେ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ଯେଉଁ ୱାର୍ଲଡ କପ୍ରେ ଭାଗ ନେଇଛନ୍ତି, ସେଠାରେ ସିଏ ସଫଳତା ହାସଲ କରିକି ଆସନ୍ତୁ, ଏତିକି କାମନା କରୁଛି।
ଶିବରାମ ସ୍ୱାଇଁଙ୍କ ବିଷୟରେ ମୁଁ ଶୁଣିଲି, ସେ ଗୋଟେ ଆନ୍ତର୍ଜାତିକ ଖେଳ ପ୍ରତିଭା, ଟେନିସ୍ ଖେଳାଳି। ସେ ଶୁଣି ମୁଁ ବହୁତ ଖୁସି ହେଲି। I got immense pleasure by hearing from the public and papers, newspapers. ସେ ଆମ ସେଥିପାଇଁ ଆମ ଓଡ଼ିଶା ମାଟି ଗର୍ବିତ ଏବଂ ବୋଲଗଡ଼ ମାଟି ଗର୍ବିତ। ଆଉ ଆମେ ସେ ତାର ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ ଏବଂ ମୁଁ ତାକୁ ଆଶୀର୍ବାଦ କରୁଛି, ସେ ଆଗକୁ ଆଗକୁ ଯାଉ ଏବଂ ଓଡ଼ିଶା ମାଟିର ନାଁ ସାରା ଭାରତ ବର୍ଷ ତଥା ପୃଥିବୀରେ।
ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ ଅଟୋ ଓ ଟ୍ୟାକ୍ସି ଚାଳକ ମହାସଂଘ ପକ୍ଷରୁ ଦିନିକିଆ ଧର୍ମଘଟ ଡାକରା ଦିଆଯାଇଥିଲା। ରାଜଧାନୀରେ ଅଟୋ ଚାଳନାକୁ ନିଷେଧ କରି ରାଜ୍ୟ ସରକାର 1.5 ଲକ୍ଷ ଅଟୋ ଓ ଟ୍ୟାକ୍ସି ଚାଳକଙ୍କ ଜୀବିକା ଧ୍ୱଂସ କରିବାକୁ ବସିଥିବା ସଂଘ ଅଭିଯୋଗ କରିଛି। ତା ସହିତ ରାଜ୍ୟ ଓ କେନ୍ଦ୍ର ସରକାର ମାତ୍ରାଧିକ ପରିବହନ ଟିକସ ଆଦାୟ କରୁଛନ୍ତି। ବୀମା ପ୍ରିମିୟମ ଏବଂ ଫିଟନେସ୍ ଟିକସ ବୃଦ୍ଧି ହୋଇଛି। ଏପରିକି ଦୈନିକ 50 ଟଙ୍କା ଜୋରିମାନା ଆଦାୟ ସହ ତେଲ ଦର ବଢ଼ୁଥିବାରୁ ଧର୍ମଘଟ ଡାକରା ଦିଆଯାଇଥିବା ମହାସଂଘ ପକ୍ଷରୁ କୁହାଯାଇଛି। ଏନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ରାଲି ବାହାରି ଲୋୟର ପିଏମ୍ଜି ଠାରେ ପହଞ୍ଚିଥିଲା।
ଦେଖନ୍ତୁ, ମୁଁ ଆଜି ଗୋଟେ ଜରୁରୀ କାମରେ ବ୍ରହ୍ମପୁର ଆସିଥିଲି। ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଆସିଛି। ମୋର ଗୋଟେ ଜରୁରୀ ଫାଇଲ୍ ଡିପାର୍ଟମେଣ୍ଟରେ ହ୍ୟାଣ୍ଡ ଓଭର କରିବାର ଥିଲା ଆଜି। କିନ୍ତୁ ମୁଁ ଆଜି ଆସି ପହଞ୍ଚିଲା ପରେ ଦେଖୁଛି ଯେ ଅଟୋ ଅସୁବିଧା, ଅଟୋ ଚଳାଚଳ ନ ହେବା ଯୋଗୁଁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଆଉ ମୁଁ ଠିକ୍ ସମୟରେ ମୋର କାମଟା କରିପାରିବି କି ନାହିଁ ସନ୍ଦେହ ମଧ୍ୟ ହେଉଛି।
ଡିଜେଲ ବଢୁଛି ଆଉ ଛୋଟ ଗାଡ଼ି ଚାଲିପାରିବ ନାହିଁ। ଏ ଗୋଟେ ଅତ୍ୟାଚାର ହିଁ ଅତ୍ୟାଚାର। ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି କରିଛି, ଯେତେ ପେନାଲିଟି ଅଛି ସବୁ ଡବଲ ଡବଲ କରୁଛି, ଦିନକୁ 50 ଟଙ୍କା ଲେଖା। ତାହେଲେ ଡ୍ରାଇଭର ମାନେ ଗାଡ଼ିକି ଚଲେଇ ପାରିବେ? ଏବଂ ଇନ୍ସୁରାନ୍ସ 50 ଭାଗ ବୃଦ୍ଧି କରୁଛନ୍ତି। ଆଗେ କେନ୍ଦ୍ର ସରକାର ନିଷ୍ପତ୍ତି କରୁ। ଆମେ ରାଜ୍ୟ ସରକାର ପାଖରେ ନିବେଦନ କରୁଛୁ, ଓଲା, ଉବେର, ଆମ ଟ୍ୟାକ୍ସି ଭାଇମାନେ ଅତ୍ୟାଚାରିତ ହେଉଛନ୍ତି, ତାଙ୍କ ଉପରେ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି କରିଛି ଗୋଟେ କଣ୍ଟ୍ରୋଲ ଆଣିବା ପାଇଁ, ସେ ରେଗୁଲେଟରୀ ସିଷ୍ଟମ ତାଙ୍କ ଉପରେ ହଉ ଏବଂ ଆମକୁ ପାର୍କିଂ ପ୍ଲେସ୍ ମିଳୁ।
Divine Dance and Music Academy ଦ୍ୱାରା ଆୟୋଜିତ ଦୁଇଦିନିଆ ସାଲସା ନୃତ୍ୟ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି କର୍ମଶାଳାରେ ଚଳିତ ବର୍ଷ ସାଲସା ନୃତ୍ୟରେ ବିଶ୍ୱ ଚାମ୍ପିୟନ ହୋଇଥିବା ମୁମ୍ବାଇ ଏଲଭିସ୍ ମାସାରେନହାସ୍ ତାଲିମ ପ୍ରଦାନ କରିଥିଲେ। ରାଜ୍ୟର 70 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ସନ୍ଧ୍ୟାରେ ସ୍ଥାନୀୟ ଭଞ୍ଜକଳା ମଣ୍ଡପଠାରେ କର୍ମଶାଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଏକାଡେମୀର ମୁଖ୍ୟ ପରିଚାଳକା ଚନ୍ଦ୍ରିକା ଦାସ।
ଏଇ ଯେଉଁ ୱାର୍କସପ୍ଟା ଡିଭାଇନ୍ ଅର୍ଗାନାଇଜ୍ କରିଛି, ବହୁତ ଭଲ ୱାର୍କସପ୍ ଥିଲା ଆଉ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା କି ଆମେ ଗୋଟେ ନୂଆ ଜିନିଷ ଶିଖିପାରିଲୁ, ସେ ଯେଉଁଟା ହେଉଛି ସାଲସା। ଆଉ ସାଲସା ସାନ୍ ଫ୍ରାନ୍ସିସ୍କୋରୁ ଆସିଛି, ଯେଉଁଟାକି ବହୁତ ହି ବଢ଼ିଆ ଡାନ୍ସ ଫର୍ମଟେ। ଆମେ ଏଠି ସେଇଟାକୁ ଶିଖିବା ପାଇଁ ପାଇଲୁ।
ଆଣ୍ଡ ମୁଁ ମୋ ଡାନ୍ସ ଏକାଡେମୀ ଡି ଷ୍ଟାଇଲରୁ ଜାଣିଲି ଡିଭାଇନ୍ ବିଷୟରେ, ଯେଉଁଟାକି ସାଲସାର ହେବାକୁ ଯାଉଥିଲା। ଆଣ୍ଡ ସେଇଠି ଏଲଭିସ୍ ମାସ୍କେରେନ୍ ସାର୍ ଆସିଥିଲେ, ଯିଏକି ଏସିଆନ୍ ୱାର୍ଲଡ ଚାମ୍ପିୟନ୍ ରହିଛନ୍ତି। ଆଣ୍ଡ ସିଏ ଆମମାନଙ୍କୁ ବହୁତ ଜିନିଷ କହିଲେ କି ସାଲସା ହେଉଛି କ୍ୟୁବାନ୍ ଫର୍ମର ଡାନ୍ସ, ଯେଉଁଥିରେ କି LA, ନ୍ୟୁୟର୍କ ଅଲଗା ଷ୍ଟାଇଲ୍ର ଅଛି। ଆଣ୍ଡ ସିଏ ଆମକୁ ବହୁତ ବଢ଼ିଆ ସେ ଶିଖେଇଲେ। ଆଣ୍ଡ ସାଲସା ଗୋଟେ ଏମିତି ନାଚ ଯେଉଁଟାକି ଦୁଇଟା କନେକ୍ସନ୍ ରହିବା ଦରକାର, otherwise the dance is incomplete.
Congress ଦଳ ଛାଡ଼ି ନେତା ଅନ୍ୟ ଦଳକୁ ଯାଉଥିବାର ଖବର ଶିରୋନାମା ବନୁଥିବା ବେଳେ କଂଗ୍ରେସ ଦଳରେ ନେତାଙ୍କ ମିଶ୍ରଣ ଦେଖିବାକୁ ମିଳିଛି। ଦଳ ଛାଡ଼ିଥିବା ନେତାମାନେ କଂଗ୍ରେସରେ ପୁଣି ଥରେ ସାମିଲ ହୋଇଛନ୍ତି।
2019 ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ହୋଇଛି ବଡ଼ ଧରଣର ମିଶ୍ରଣ ପର୍ବ, ଯେଉଁଥିରେ ତୃଣମୂଳ କଂଗ୍ରେସର ପୂର୍ବତନ ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପୂର୍ବତନ ସାଂସଦ କାର୍ତ୍ତିକେଶ୍ୱର ପାତ୍ର, ପୂର୍ବତନ ମନ୍ତ୍ରୀ ହଳଧର କାର୍ଜୀ ଓ ପୂର୍ବତନ ପିସିସି ମୁଖପାତ୍ର ଅଶୋକ ସାମଲ, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନ ଭଳି ନେତାଙ୍କ ଘର ବାହୁଡ଼ା ହୋଇଛି। ଏହାସହ 250 ତୃଣମୂଳ କଂଗ୍ରେସ କର୍ମୀ ହାତ ଧରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅଧୀନରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଦ୍ରାଜୋର। ବ୍ଲକ ହେଡକ୍ୱାର୍ଟର ଠାରୁ 8 କିଲୋମିଟର ଦୂରତାରେ ଅବସ୍ଥିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର, ଆଉ ଏହା ଉପରେ ନିର୍ଭର କରୁଛନ୍ତି ବ୍ଲକର ପାଖାପାଖି 20ରୁ 30 ହଜାର ଲୋକ। ପ୍ରତିଦିନ 50ରୁ 70 ଜଣ ରୋଗୀ ସ୍ୱାସ୍ଥ୍ୟ ସେବା ପାଇଁ ଆସିଥାନ୍ତି। ହେଲେ ଗତ 9 ମାସ ହେବ କୌଣସି ନିୟମିତ ଡାକ୍ତର ରହୁନାହାନ୍ତି। ଫଳରେ ସ୍ୱାସ୍ଥ୍ୟ ସେବା ଉପରେ ବାଧା ଉପୁଜିଛି। କେବଳ ଜଣେ ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ତେଣୁ ନିୟମିତ ଡାକ୍ତର ନିଯୁକ୍ତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଡକ୍ଟର ତିନି ଜଣ ଡକ୍ଟର ଥିଲେ, ସେମାନେ ପିଜି ପାଇଗଲା ପରେ ଆଉ ଏବେ ନୂଆ ପୋଷ୍ଟିଂ କେହି ହେଇନାହାନ୍ତି।
କେତେ ଦିନ ହେଲାଣି?
ଏଇଟା ହେଇଗଲାଣି 8-9 ମାସ ହେଇଗଲାଣି।
ତ ଲୋକମାନେ ଯେତେବେଳେ ଆସୁଛନ୍ତି, ଆପଣ ଫାର୍ମାସିଷ୍ଟ ନିଜେ ଚେକ୍
ମୁଁ ଟ୍ରିଟମେଣ୍ଟ କରୁଛି, ଆମର ଆୟୁଷ ଡକ୍ଟର ବି ଟ୍ରିଟମେଣ୍ଟ କରୁଛନ୍ତି।
ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଯୋଜନା ମଧ୍ୟ କରୁଛନ୍ତି, ହେଲେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନି ସଠିକ୍ ସୁବିଧା ସୁଯୋଗ, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। କେଉଁଠି ଡାକ୍ତର ଅଭାବ ତ କେଉଁଠି ଭିତ୍ତିଭୂମିର ଅଭାବ ରହିଛି। ହେଲେ ଦେଖିବାକୁ ବାକି ରହିଲା କେବେ ଏ ଅଞ୍ଚଳର ସ୍ୱାସ୍ଥ୍ୟ ସମସ୍ୟା ସୁଧୁରୁଛି ଏବଂ କେବେ ଏ ଅଞ୍ଚଳର ଅଞ୍ଚଳବାସୀ ଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରିଛନ୍ତି। ଲଇକେରାରୁ ପଦ୍ମଲୋଚନ ମେହେର, ଲାଇଭ୍ ଓଡ଼ିଶା।
ସୋନପୁର ବ୍ଲକ ଲୁପୁରସିଙ୍ଗା ଗାଁ ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର କୈଳାସ ସାହୁଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଲେ ଗ୍ରାମର ରୁଦ୍ରନାରାୟଣ ମଲ୍ଲିକ। ରୁଦ୍ରନାରାୟଣ ଓ କୈଳାସ ଲଛିପୁର ଅଭିମୁଖେ ଆସୁଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଚାଲି ଯାଇଥିଲା। ଫଳରେ ଏହି ଦୁର୍ଘଟଣା ଘଟିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିରର ଶୁଭାରମ୍ଭ ଆସନ୍ତା 25 ତାରିଖରେ ହେବ। ଏନେଇ ଜଗନ୍ନାଥ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଦୀର୍ଘ 2 ବର୍ଷରୁ ନିର୍ମିତ ଏହି ମନ୍ଦିରର ଶୁଭାରମ୍ଭକୁ ନେଇ ସହରରେ ଖୁସି ଦେଖିବାକୁ ମିଳିଛି। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ଚେସ୍ ହାଉସ୍ ପ୍ରାଙ୍ଗଣରେ 21ତମ ଜାତୀୟ ଉପକନିଷ୍ଠ ସେପକ୍ ଟ୍ରାକୋ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ଦେଶର ବିଭିନ୍ନ ପ୍ରଦେଶମାନଙ୍କରୁ ଆସିଥିବା ପ୍ରତିଯୋଗୀ, ଓଷ୍ଟା ଓ ଫେଡେରେସନର କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସଦସ୍ୟ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ। ସୋନପୁର ବ୍ଲକ ଲଛିପୁର ଖେଳ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚଳିତ ମାସ 12 ତାରିଖରେ ଅନୁଷ୍ଠିତ ହେବ। ପୂର୍ବରୁ ଏହି କାର୍ଯ୍ୟକ୍ରମ ଚଳିତ ମାସ 5 ତାରିଖରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପରିବର୍ତ୍ତନ ଯୋଗୁଁ ଏହା 12 ତାରିଖକୁ ଘୁଞ୍ଚା ଯାଇଥିବା ଜିଲ୍ଲାପାଳ ଦାଶରଥୀ ଶତପଥୀ କହିଛନ୍ତି।